ଜିଲ୍ଲା ପ୍ରଶାସନ ଥଇଥାନ କରିବା ପୂର୍ବରୁ ଦୁଇ ଅନାଥ ଭାଇ ଭଉଣୀକୁ ଆପଣେଇ ନେଲେ କୋରାପୁଟ ଓଏସ୍ଏପିରେ କାର୍ଯ୍ୟରତ ଯବାନ। ଗତ ଶନିବାର ଦିନ ଅନାଥ ଦୁଇ ଭାଇ ଭଉଣୀଙ୍କର ଦୁଃଖଦ କାହାଣୀ କନକ ନ୍ୟୁଜ୍ ପ୍ରସାରଣ କରିଥିଲା। ଖବର ପ୍ରସାରଣ ଦିନ କେଇଟା ଭିତରେ ସାହାଯ୍ୟର ହାତ ବଢ଼ାଇଛନ୍ତି ପୋଲିସ ବନ୍ଧୁ। ଦଶମନ୍ତପୁର କଂସାରୀ ସାହିରେ ରୁହନ୍ତି ଅନାଥ ଭାଇ ଭଉଣୀ ସୁରେଶ ଏବଂ ପ୍ରିୟଙ୍କା। ବାପା, ମା ଏବଂ ବଡ଼ ଭାଇଙ୍କର ମୃତ୍ୟୁ ପରେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି ଏମାନେ। ଏହି ଅନାଥ ଭାଇ ଭଉଣୀକୁ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି ଓଏସ୍ଏପି ଯବାନ ଜୟରାମ ପୂଜାରୀ। ନଗଦ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରତିମାସ ସେମାନଙ୍କର ଭରଣ ପୋଷଣ ବୁଝିବା ସହିତ ପ୍ରିୟଙ୍କାର ପାଠପଢ଼ା ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସର୍ବପ୍ରଥମ ତ ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଏମିତି ଏକ ଦୁର୍ଗମ ଅଞ୍ଚଳରୁ ସାହାଯ୍ୟ କରିବାର ହାତ ବଢ଼େଇଲି ଏବଂ ମୁଁ ୟାଙ୍କୁ ଏବେ ପ୍ରତିଶ୍ରୁତି ଦେଉଛି ଯେ ତାର ନାଇନ୍ଥ ସରିଲା ପରେ ଯେତେବେଳକୁ ତାର ହାୟର ଏଜୁକେସନ୍ ପାଇଁ ବୋଲିକି ଯାହା ବି ଆବଶ୍ୟକ ହେବ, ମୁଁ ମୋ ଆଡ଼ରୁ ସାହାଯ୍ୟ କରିବି ଆଉ ପ୍ରତ୍ୟେକ ମାସରେ ମୁଁ କିଛି କିଛି ତାଙ୍କୁ ମେଣ୍ଟେନାନ୍ସ ପାଇଁ ମଧ୍ୟ ମୁଁ ହାତ ବଢ଼େଇବି।
ସବୁ ଯାକ ସାହାଯ୍ୟ କରିବୁ ଆମେ ଦୁଇ ଭାଇ ଭଉଣୀକୁ। ଆମକୁ ବାପା ମା ନଥିଲେ କ'ଣ ହେଲା ଆଜ୍ଞା, ଆମ ଭାଇ ଭଳିଆ ଗୋଟେ, ବାପା ଭଳିଆ ଗୋଟେ ଭାଇ ଗୋଟେ ଆସିଲେ, ଆମକୁ ନେଇକି ସାହାଯ୍ୟ କଲେ ସେ ସାର୍ଟା। ଭବିଷ୍ୟତରେ ଭଉଣୀକୁ ତ ଆଧାର କାର୍ଡ଼ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଖୋଲିଦେବୁ ଆଉ ନେଇକି ମାସକୁ ମାସ ନେଇକି ତୁମକୁ ଯେଉଁଟା ହେଲେ ବି ଭାଇ ଭଉଣୀକୁ ସାହାଯ୍ୟ କରିବୁ ପଇସା ପତ୍ର ପାଇଁ, ପଢ଼ାପଢ଼ି ପାଇଁ ବି, ଚଳାଚଳି ପାଇଁ ବି ବୋଲିକି କହିଲେ ସାର୍।
ପାଠ ପଢ଼ୁଛୁ କି ନାହିଁ, ଭଲରେ ପାଠ ପଢ଼େ, ଭଲରେ ପାଠ ପଢ଼ିକିନା ବଡ଼ ମଣିଷ ହ ବୋଲି କହିଲେ। ଆର୍ ବାପା ମା' ନଥିଲା ଝିଅ ବୋଲି ବାପା ମା' ଥିଲା ପରି କହିଲେ, ବଡ଼ ଭାଇ ହିସାବରେ କହିଲେ। ସାହାଯ୍ୟ କରିବି, ଘର ପଇସା ପତ୍ର ବି ସାହାଯ୍ୟ କରିବି।
ଖୁସିର କଥା ଯେ ମୁଁ ପହରଦିନ ନ୍ୟୁଜ୍ ଦେଖିଲି, ଆମର କନକ ନ୍ୟୁଜ୍ରେ ବାହାରିଥିଲା ତ କୋରାପୁଟର ଆମର ସାର୍ ଜଣେ ଆସିକି ଦୁଇ ଭାଇ ଭଉଣୀଙ୍କୁ, ମା ନାହିଁ ବାପା ନାହିଁ ଆଜ୍ଞା, ବହୁତ କଷ୍ଟରେ ବଞ୍ଚୁଛନ୍ତି ଆଉ କାହାର ସାହାଯ୍ୟର ହାତ କାହାର ଦେଖିନଥିଲୁ, ଆଜ୍ଞା ଆସିଲେ, ସାହାଯ୍ୟ କଲେ, ବହୁତ ଖୁସି ଲାଗିଲା।